ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୁ, ବ୍ୟାକ୍ my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ମୁଁ ଘରେ ବସିଥିଲି, ମୋ ଭାଉଜ ଆସିଥିଲା ଟିକେ ଏପଟିକି ଦୋକାନ, ସେଥିପାଇଁ ସେ କହିଲା କି ଆଉ ଗୋଟେ କୁକୁରଟେ ସ୍କୁଲ ଗେଟ୍ରେ ଠାକିଛି ବୋଲି। ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ। ଚାଲ ଦେଖିବା କୁକୁରଟା କେଉଁଠି ଠାକିଛି ଆଉ କ'ଣ ବେକଟା ଗଳେଇ ଦେଇଛି ବୋଲି ମୁଁ ଶୁଣିଥିଲି। ଏଇଠି କେଉଁଠି ମୁଁ ପଳେଇ ଆସିଥିଲି। କୁକୁର ଦେଖ କେଉଁଠି ମୁଣ୍ଡ ଗଳେଇଛି, ଜଣାପଡ଼ୁନି ତ। ଆରେ ହଁ ରେ, ସତରେ ତ ଏଇଠି। ଏଇଆଡ଼େ ଅଜା କି କ'ଣ ଅଛି? କୁକୁରଟାକୁ ଦେଖ ଟିକେ, କୁକୁରଟାକୁ ଦେଖ ଟିକେ, ବେକ ଗଳେଇଛି, ଆସିପାରୁନି। ଏଇ ତ ଶଳା। ମୋ ଭାଉଜ କହିଲା ଏଇଠି ଠାକ। ଶ୍ୱଶୁର ପୁଅ ନା ମିଛରେ ବେକଟା ଗଳି କିଏ ଗୋଟେ ପଥର ଫଥର ମାରିଛି ନା କ'ଣ? ହଁ ତ, କିଏ ଗୋଟେ ପଥର ମାରିକିନା ମାନେ କି ଇଏ ତ ପୁଚକିନା ବାହାରି ପଡ଼ିଲା ବାହାରକୁ। କୁଆଡ଼େ ଗଲା? ଦେଖିବା। କୁଆଡ଼େ ଗଲୁ ରେ କୁକୁର? ଓଇ, କିଧର ଗୟା ରେ? ମୋଲା ହଁ, ମୁଁ ଆସିଥିଲି ଦେଖିବା ପାଇଁ, କୁଆଡ଼େ ଗଲା ମାଟା? ମୁଁ ଭାବିଲି ବୋଧେ ଆସିଥିଲି ତାକୁ ଟିକେ ହେଲ୍ପ କରିବି, ତାକୁ ଟିକେ ଗେଟ୍ରୁ କାଢ଼ିଦେବି। ଦେଖିଲା ଆସିକି ସେ ଅଟୋମେଟିକ୍ କାଢ଼ି ହେଇଗଲାଣି। ତାକୁ କ'ଣ କାଢ଼ିବି? ମୋ ସାଥିରେ ଗାଇସ୍ ମଏ ମଏ ହେଇଗଲା, ମଏ ମଏ। ମଳି ହେଇଗଲା। ଛାଡ଼ ଛାଡ଼, ସବୁ ମିଷ୍ଟେକ୍। କୁକୁରଟା ଏଇଠି ଗଳି ଯାଇଥିଲା ଯେ ଆସିଥିଲି ଏଇଠି ଦେଖିବା ପାଇଁ ଟିକେ। ଆଉ ଗାଇସ୍, ମୋ ସାଥିରେ ମଏ ମଏ ହେଇଯାଇଛି। ତାପରେ ରହୁଛି, ଟାଟା, ବାଇ ବାଇ।